ଭୁବନେଶ୍ୱରରେ ଆୟୋଜିତ ହେବ ନ୍ୟାସନାଲ୍ ଗ୍ରୀନ୍ ମେଟାଲ୍ କନଫରେନ୍ସ 2024, ଯାହାର ଲକ୍ଷ୍ୟ ରହିଛି ରାଜ୍ୟରେ ଗ୍ରୀନ୍ ସଷ୍ଟେନେବିଲିଟି। ଆଜି ମାନବ ଅସ୍ତିତ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଭାବରେ ଠିଆ ହୋଇଛି ଅସ୍ଥାୟୀ ବିକାଶ ଏବଂ ଜଳବାୟୁ ପରିବର୍ତ୍ତନ ହେବାର ଆଶଙ୍କା। ଶିଳ୍ପ କ୍ଷେତ୍ର, ବିଶେଷ କରି ଧାତୁ ଉତ୍ପାଦନ କ୍ଷେତ୍ରର ପ୍ରମୁଖ ଭୂମିକାକୁ ଆଖି ଆଗରେ ରଖି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଓଡ଼ିଶା ଓ ଭାରତ ସରକାରଙ୍କ ଇସ୍ପାତ ମନ୍ତ୍ରାଳୟ ଅଧୀନସ୍ଥ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ ସହିତ ମିଳିତ ସହଯୋଗରେ ଆୟୋଜନ କରିବାକୁ ଯାଉଛନ୍ତି ନ୍ୟାସନାଲ୍ ଗ୍ରୀନ୍ ମେଟାଲ୍ କନଫରେନ୍ସ 2024, ଯାହାର ଥିମ୍ ରହିଛି ସବୁଜ ସ୍ଥିରତା ପାଇଁ ଧାତୁ ପରିସଂସ୍ଥା ସନ୍ତୁଳନ ବା Metal Ecosystem Balancing Towards Green Sustainability। ଏହି ଅବସରରେ Member Secretary, State Pollution Control ବୋର୍ଡର ନିର୍ଦ୍ଦେଶକ ଡକ୍ଟର କେ ମୁରୁଗେସନ, ବିପିଏନ୍ଏସ୍ଆଇର ନିର୍ଦ୍ଦେଶକ ପ୍ରୀତମ ଏସ୍ ପୁରକୟାସ୍ଥା, ଇଞ୍ଜିନିୟର ଆର୍ ଏନ୍ ପୃଷ୍ଟି ଏବଂ ଡକ୍ଟର ଏନ୍ ଆର୍ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଚଳିତ ଫେବୃଆରୀ 6 7ରେ ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମରେ ହେବାକୁ ଯାଉଛି, ଯାହା ଏକ ଧାତୁ ପରିସଂସ୍ଥା ସନ୍ତୁଳନ କ୍ଷେତ୍ରର ପ୍ରମୁଖ ଭବିଷ୍ୟତ ଉପରେ ରଣନୀତି କରିବା ପାଇଁ ଶିଳ୍ପ ହିତାଧିକାରୀ, ବିଶେଷଜ୍ଞ, ଶିକ୍ଷାବିତ୍, ଅନୁଷ୍ଠାନ ଏବଂ ନୀତି ନିର୍ଣ୍ଣୟକାରୀଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ ଭାବେ କାର୍ଯ୍ୟ କରିବ। ଅଙ୍ଗାରକାମ୍ଳ ବା କାର୍ବନ ନିର୍ଗମନର ଏକ ପ୍ରମୁଖ ଉତ୍ସ ଭାବରେ ଶକ୍ତି ଏବଂ ଶିଳ୍ପ କ୍ଷେତ୍ର, ବିଶେଷ କରି ଇସ୍ପାତ ଏବଂ ଆଲୁମିନିୟମ କ୍ଷେତ୍ର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବିଶ୍ୱର ଇସ୍ପାତ ଏବଂ ଆଲୁମିନିୟମର ଭାରତ ଦ୍ୱିତୀୟ ବୃହତ୍ତମ ଉତ୍ପାଦକ ଭାବେ ଏହାର ଔଦ୍ୟୋଗିକ କାର୍ଯ୍ୟକଳାପ ଓ ଏହାର ପରିବେଶ ଉପରେ ପ୍ରଭାବକୁ ସମାଧାନ କରିବା ପାଇଁ ଏହିପରି ସମ୍ମିଳନୀରେ ଆବଶ୍ୟକତା ମଧ୍ୟ ରହୁଛି। କେବଳ ଇସ୍ପାତ ଶିଳ୍ପ ଭାରତର ସାମଗ୍ରିକ କାର୍ବନ ନିର୍ଗମନର ପ୍ରାୟ ଶତକଡ଼ା ଭାଗ ଯୋଗ କରିଥାଏ। କାର୍ବନର ବିକଳ୍ପ ନ ମିଳିଲେ ଆଗାମୀ ଦଶନ୍ଧିରେ କାର୍ବନ ନିର୍ଗମନର ପ୍ରାୟ ଶତକଡ଼ା ଭାଗ ଆହୁରି ବଢ଼ିପାରେ। ତେଣୁ ଏହି ସମ୍ମିଳନୀ ଧାତୁ ଉତ୍ପାଦନ କ୍ଷେତ୍ରରେ ଅଧିକ ସ୍ଥିରତା ଆଣିବା ସହ ସାମୂହିକ ଚିନ୍ତାଧାରା ପାଇଁ ଏକ ପ୍ଲାଟଫର୍ମ ଭାବରେ କାର୍ଯ୍ୟକ୍ରମ କରିବ। ଏହି 2 ଦିନିଆ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ, ମନିଟରିଂ ଏବଂ ସର୍କୁଲାର ଇକୋନୋମିରେ ସାମ୍ପ୍ରତିକ ଟେକ୍ନୋଲୋଜି ଧାରାକୁ ଆଲୋକିତ କରିବା ସହ ଏହିପରି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି, ବିକଳ୍ପ ଶକ୍ତି, ସ୍ଥାୟୀ ଖଣି, ନୂତନ ନିରାପତ୍ତା, ସର୍କୁଲାର ଅର୍ଥନୀତି ପରିଚାଳନା ଓ ସବୁଜ ପରିବେଶ ପାଇଁ ବିନା ଖର୍ଚ୍ଚରେ କ୍ଷମତା ସୃଷ୍ଟି କରିବା ସହ ଏହାକୁ ହାସଲ କରିବା ପାଇଁ ଏକ ସୁଗମ ପରିବର୍ତ୍ତନକୁ ରାସ୍ତା ଦେଖାଇବ। ଶିଳ୍ପ ଏବଂ ଖଣି ସଂସ୍ଥାଗୁଡ଼ିକ ପାଇଁ ସର୍ବଶେଷ ଜଳବାୟୁ ପରିବର୍ତ୍ତନ ଦୃଷ୍ଟିକୋଣରୁ ନୂତନ ପ୍ରଦୂଷଣ ନିବାରଣ ପ୍ରଯୁକ୍ତିବିଦ୍ୟା, ପରିବେଶ ମନିଟରିଂ ଏବଂ ତଥ୍ୟ ହାସଲ ଏବଂ ସଂରକ୍ଷଣ ପ୍ରଯୁକ୍ତିବିଦ୍ୟା ପାଇଁ ଏହି ସମ୍ମିଳନୀ ଏକ ଅନନ୍ୟ ସୁଯୋଗ ପ୍ରଦାନ କରିବ। ଖଣି ଏବଂ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ପାଇଁ ଏକ ସମ୍ମିଳନୀ ଜ୍ଞାନ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିବା ସହ ଧାତୁ ଉତ୍ପାଦନ କ୍ଷେତ୍ରର ସାମଗ୍ରିକ ପ୍ରଗତିରେ ସହଯୋଗ କରିବାକୁ ଲକ୍ଷ୍ୟ ରଖିଛି।
ଯେଟା this is green metal conference, ମାନେ ଯେଉଁ ଆମର ମେଟାଲ, ନର୍ମାଲି ମେଟାଲ ପ୍ରଡକ୍ସନରେ ଆପଣଙ୍କୁ ବେଶୀ ପଲ୍ୟୁସନ୍ ହେଉଛି, ମାନେ ମେନଲି କାର୍ବନ ଏମିସନଟା ବେଶୀ ବଢ଼ିଯାଉଛି। ତେଣୁ ଆମର ଏମ୍ଟା ଅଛି, ଆମର ଷ୍ଟେଟ୍ଟା ଅଛି ଯେଉଁଟା ଯେଉଁ ଓଡ଼ିଶା ଷ୍ଟେଟ୍ଟା ଅଛି number one in steel and aluminium। ତେଣୁ we want to increase our production। ତାର ମାନେ ଏମିସନଟା କେମିତି କଣ୍ଟ୍ରୋଲ କରିବା, ମାନେ there lot of technology ଆସିଗଲା ଫରେନ୍ରେ, ଯେଉଁଟା ଯେଉଁ କହିଲେ ଯେ ଗ୍ରୀନ୍ ଏନର୍ଜି ୟୁଜ୍ କରୁଛନ୍ତି, like hydrogen, green ammonia। In addition, any equipment, ଯେଉଁଟା equipment which can ଯେଉଁ କାର୍ବନଟା ମାନେ ଷ୍ଟୋର କରିକି ୟୁଟିଲାଇଜ୍ କରିପାରିବୁ, ସେ ଏମ୍ରେ ଆମେ ଭାବିଥିଲୁ ଗୋଟେ ଆମର ଷ୍ଟେଟ୍ ଲେଭେଲରେ ଗୋଟେ କନଫରେନ୍ସ କରିବୁ। ତେଣୁ ଯେଉଁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଆମର ଯେଉଁ ବିଜୁ ପଟ୍ଟନାୟକ ନ୍ୟାସନାଲ୍ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍, ସେମାନଙ୍କର ପାଖରେ ବହୁତ ଏକ୍ସପର୍ଟାଇଜ୍ ଅଛନ୍ତି। ତେଣୁ ଆମେ ଦୁଇ ଜଣ ମିଶିକିରି ଏ 2 ଦିନ କନଫରେନ୍ସଟା ଆମେ କରୁଛୁ। ଏଇଟା ଯେଉଁ ଅଲରେଡ଼ି ପ୍ରୋଗ୍ରାମରେ ଅଛି, ନାଇନ୍ ଥିମ୍ ଉପରେ ହେବ, ବିଭିନ୍ନ ଯେଉଁ ଥିମ୍ ଉପରେ ଅଛି। ସେଥିରେ ଏକ୍ସପର୍ଟସ୍ ଯେଉଁଟା ଆମର କଲିଗ କହିଲେ, ସେ ଅନୁସାରେ ପିପଲ୍ ଫ୍ରମ୍ ଆକାଡେମିସିଆନ୍ସ, ଏକ୍ସପର୍ଟସ୍ ଆସିବେ, ମାନେ ଯେଉଁ ବଡ଼ ବଡ଼ କମ୍ପାନୀ ବାଲାର ଆସିବେ, ସେମାନଙ୍କର ବି ତାଙ୍କର ଏକ୍ସପର୍ଟ, ତାଙ୍କର କ'ଣ ପ୍ରୋବ୍ଲେମ୍, what ଦେ ତାଙ୍କର, ସେମାନେ କ'ଣ କରୁଛନ୍ତି, ସେଟା ବହୁତ ଲୋକ, ସେ ଗୋଟେ ଲୋକ କହିଲେ ମାନେ ଆର ଲୋକ ଜାଣିବେ, ଶିଖିବେ। ପୁଣି
କମ୍ପାନୀ କଥା?
ଏଇଟା ଆମର ଯେଉଁ ଓଡ଼ିଶାରେ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜରେ ଅଛନ୍ତି, ଯେଉଁ ଅଛନ୍ତି, ତାପରେ ଆଲୁମିନିୟମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଆଟେଣ୍ଡ କରିବେ। ଇନ୍ ଆଡ଼ିସନ୍ ପାୱାର ବି ଆସିବେ।